ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଶୁଣିବା ଜହ୍ନମାମୁଁର ଆଉ ଗୋଟିଏ କାହାଣୀ, ଚତୁର କୃଷକ। ରତନ ଜଣେ ଗରିବ କୃଷକ। ଝିଅ ବାହାଘର ହେବାର ଥାଏ, ସେଥିପାଇଁ ବିଚାରା କଷ୍ଟେମଷ୍ଟେ କିଛି ପଇସା ଜମାଇ ରଖିଥାଏ। ଝିଅ ପାଇଁ ଗହଣା କିଣିବା ଥିଲା ତାର ଲକ୍ଷ୍ୟ। ଦିନେ ସହରକୁ ଯାଇ ସେ ଦେଖିଲା ସବୁ ଦୋକାନୀଙ୍କ ଭିତରେ ଶ୍ୟାମଲାଲ ଦୋକାନରେ ଗହଣା ଶସ୍ତାରେ ମିଳୁଛି। ସେ ଯାହା କିଣିବାର କିଣିଲା ଏବଂ ଚିରା ଲୁଗା ଭିତରେ ଗହଣା ପୁଡ଼ିଆ ଲୁଚେଇ ଘରମୁହାଁ ଚାଲିଲା। ହଠାତ୍ ନିର୍ଜନ ବାଟରେ ତିନି ଜଣ ଗୁଣ୍ଡା ତାକୁ ଘେରିଯାଇ କହିଲେ, ପାଖରେ ଯାହା ଅଛି ଦେଇଦେ। ରତନ କାକୁସ୍ଥ ଭାବରେ କହିଲା, ମୁଁ ଗରିବ ଲୋକ, ମୋଠି କ'ଣ ଥିବ ବୋଲି ଆଶା କରୁଛ? ମୋତେ ଛାଡ଼ିଦିଅ। ଗୁଣ୍ଡାମାନେ ଧମକ ଦେଇ କହିଲେ, ଲୁଗା ଭିତରେ ଯେଉଁ ଗହଣା ଲୁଚାଇଛୁ ତାକୁ ବାହାର କରିଦେ। ରତନ କାନ୍ଦ କାନ୍ଦ ହୋଇ କହିଲା, ଆଜ୍ଞା, ଗହଣା କିଏ ମୁଁ କିଏ? ମୁଁ ସହରକୁ ଯାଇଥିଲି କିଛି କାମଧନ୍ଦା ପାଇବା ଆଶାରେ, ପାଇଲି ନାହିଁ ବୋଲି ହତାଶ ହୋଇ ଫେରୁଛି। ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ। ଗୁଣ୍ଡାମାନେ ଆଖି ଲାଲ କରି କହିଲେ, ତୁ ଆମକୁ ଓଲୁ ପାଇଛୁ? ଆମେ ନ ବୁଝି ନ ସୁଝି ତୋ ପଛେ ପଛେ ଏତେ ବାଟ ଧାଇଁ ଆସୁଛି ବୋଲି ଭାବିଛୁ? ପ୍ରାଣ ଭୟ ଥିଲେ ଉଁ ଚୁଁ ନ କରି ଗହଣାତକ ଦେଇ ଭଲ ପିଲା ଭଳି ଘରକୁ ଫେରିଯା। ରତନର ହଲକ ଶୁଖିଗଲା। ଏତେ କଷ୍ଟାର୍ଜିତ ଅର୍ଥରେ ସେ ଯାହା କିଣିଥିଲା ତାହା ଏମିତି ଚାଲିଯିବ? କିନ୍ତୁ ଉପାୟ ନଥିଲା। ତାଠୁ ଗହଣା ପୁଡ଼ିଆ ଛଡ଼େଇ ନେଇ ଗୁଣ୍ଡାମାନେ ପଳେଇଗଲେ। ହଠାତ୍ ତା ମନକୁ ଆନ୍ଦୋଳିତ କଲା ଗୋଟାଏ ପ୍ରଶ୍ନ, ତା ପାଖରେ ଗହଣା ଥିବା କଥା ଡାକୁମାନେ ଜାଣିଲେ କିପରି? ସେ ଦୋକାନରେ ଗହଣା କିଣୁଥିବା ବେଳେ ଆଉ ଜଣେ ଲୋକ ଠିଆ ହୋଇଥିବାର ସେ ଲକ୍ଷ୍ୟ କରିଥିଲା। ନିଶ୍ଚୟ ସେହି ଲୋକ ଏ ଡାକୁଦଳର ଚୋର। ରତନ ପୁଣି ସହରକୁ ଫେରିଗଲା। ଶ୍ୟାମଲାଲର ଦୋକାନ ଉପରକୁ ସେହି ତିନି ଡାକୁ ଉଠୁଥିବାର ଦେଖି ସେ ଛପି ରହିଗଲା। କିଛି ସମୟ ଭିତରେ ସେମାନେ ତଥା ପ୍ରଥମ ବ୍ୟକ୍ତି ବାହାରକୁ ଆସିଲେ। ସେମାନେ କିଛି ଟଙ୍କା ବାଣ୍ଟି ନେଇଥିବାର ସେ ବୁଝିପାରିଲା। ଶ୍ୟାମଲାଲର ଶସ୍ତାରେ ଗହଣା ବିକିବାର ରହସ୍ୟ ତେବେ ଏଇଠି। ସେ ତା ଗ୍ରାହକଠାରୁ ଡାକୁ ଲଗାଇ ଗହଣା କାଢ଼ିନିଏ। କିନ୍ତୁ ଏକଥା କହିବ କାହାକୁ? ପ୍ରମାଣ କିପରି କରିବି? ରତନ ଧନ୍ଦି ହେଲା। ସେ ଏଇସବୁ କଥା ଭାବୁଛି, ସେତିକିବେଳେ ଗାଉଁଲି ଲୋକ ଶ୍ୟାମଲାଲ ଦୋକାନ ଭିତରେ ପଶିଲେ। ରତନ ଟିକିଏ ପାଖକୁ ଯାଇ ଲକ୍ଷ୍ୟ ରଖିଲା। ଲୋକଟି କିଛି ଗହଣା କିଣିବା ପରେ ଶ୍ୟାମଲାଲ ଦରଦ ଦେଖାଇ ପଚାରିଲା, ତମ ଘର କେଉଁ ଗାଁରେ? ଯିବ କେମିତି? ଓହୋ, ଏତେ ବାଟ ଏକା ଚାଲି ଚାଲି ଯିବ? ଗାଉଁଲି ଲୋକଟି ସରଳ ଭାବରେ ସବୁ କଥା କହିଗଲା। ରତନ ବୁଝିଲା ଯେ ଡାକୁଦଳକୁ ଶ୍ୟାମଲାଲ ସବୁ କହିଦେବ। ଗାଉଁଲି ଲୋକଟି ଶ୍ୟାମଲାଲକୁ କହିଥାଏ କି ସହରରୁ ତାର ଆଉ ସାମାନ୍ୟ କିଛି କିଣିବାର ଅଛି, ସେତକ ପରେ ସେ ଗାଁ ବାଟ ଧରିବ। ଲୋକଟି ଦୋକାନରୁ ବାହାରିବାର ଅଳ୍ପ ସମୟ ଭିତରେ ରତନ ତାକୁ ଭେଟିଲା ଆଉ ଗୋପନରେ ସବୁ କଥା କହିଲା। ଲୋକଟିର ଗାଁରେ ରତନର ବନ୍ଧୁବାନ୍ଧବ ଥାଆନ୍ତି, ତେଣୁ ଘନିଷ୍ଠତା ହୋଇଗଲା। ଦୁହେଁ ପରାମର୍ଶ କଲେ। ଲୋକଟି କିଣିଥିବା ଗହଣାତକ ରତନ ରଖିଲା। ସେଇଭଳି କିଛି ନକଲ ଗହଣା କିଣି ସେ ଲୋକଟିର ଜିମା ଦେଲା। ଲୋକଟି ଡାକୁଦଳ ହାବୁଡ଼ରେ ପଡ଼ିବାକୁ ପ୍ରସ୍ତୁତ ହୋଇ ଗାଁ ବାଟ ଧରିଲା। ଏଣେ ରତନ ଆସି କାନ୍ଦ କାନ୍ଦ ହୋଇ ଶ୍ୟାମଲାଲକୁ କହିଲା, ବାବୁ, ତମଠାରୁ ଯାହା କିଣିଥିଲି ତାକୁ ଡାକୁ ଛଡ଼ାଇ ନେଲେ। ଏଠି ଗୋଟାଏ ଲୋକକୁ ଦେଖିଥିଲି, ସେହି ଚୋର ହୋଇଥିବ ପରା। ତୁମେ ତାକୁ ଜାଣ? ଖାଲି ଗହଣା ନୁହେଁ, ଆମ ଗାଁ ଜମିଦାରଙ୍କ ପାଇଁ ଖଣ୍ଡିଏ ସୁନା ଚେକା ଅନ୍ୟଠୁ କିଣିଥିଲି, ତାହା ବି ଗଲା। ସୁନା ଚେକା? ଶ୍ୟାମଲାଲ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ସେ ଧରିନେଲା ଯେ ଡାକୁମାନେ ତାକୁ ଲୁଚାଇ ବହୁତ କିଛି ନିଜ ନିଜ ପାଖରେ ରଖିନେଇଛନ୍ତି। ଯାହା ହଉ ନିଜକୁ ସମ୍ଭାଳି ନେଇ ସେ କହିଲା, ନାଇଁ ବାବୁ, ଏଠାରେ କିଏ ଥିଲା ସେ କଥା ମୁଁ କହିପାରିବି ନାହିଁ। ରତନ ଶ୍ୟାମଲାଲର ହାବଭାବରୁ ଠଉରାଇ ନେଲା ଯେ ସେ ହିଁ ଡାକୁର ସର୍ଦ୍ଦାର। ତା ରକ୍ତ ଗରମ ହୋଇଗଲା। ନିରୀହ ଲୋକଙ୍କୁ ଗହଣା ବିକି ପୁଣି ଗହଣାତକ ଗୁଣ୍ଡା ଲଗାଇ ସେମାନଙ୍କଠାରୁ ଛଡ଼େଇ ଆଣିବାର ଚକ୍ରାନ୍ତ ଯିଏ କରେ ସେ ମଣିଷ ନୁହେଁ, ଶୈତାନ। ସେଇଭଳି ଶୈତାନକୁ ଯେମିତି ହେଲେ ଶାସ୍ତି ଦେବା ପ୍ରୟୋଜନ। ରତନ ଠିଆ ହୋଇ ରହିବାରୁ ଶ୍ୟାମଲାଲକୁ ଆଶ୍ୱସ୍ତି ଲାଗିଲା। ସେ କହିଲା, ତମେ ଆଉ ଏଠାରେ ରହି କ'ଣ କରିବ? ଯାହା ହେବାର ହେଲାଣି। ଚୋରି ଡକାୟତ ଆଉ ନୂଆ କଥା କ'ଣ? କେତେ ଲୋକଙ୍କୁ ଏମିତି ଦୁଃଖ ପାଇବାକୁ ପଡ଼େ। ଯାଅ, ଘରକୁ ଫେରିଯାଅ। ଯଦି ଟଙ୍କା ପଇସା ଅଛି ତେବେ ଆଉ କିଛି ଗହଣା କିଣିପାର, ମୁଁ ଶସ୍ତାରେ ଦେବି। ନା, ମୋଠି କାଣି କୋଡ଼ିଏଟି ବି ନାହିଁ। ରତନ ବାହାରି ଆସିଲା ବେଳେ କହିଲା, ସେମାନଙ୍କ କଥାରୁ ମୁଁ ଯାହା ଠଉରାଇଲି, ସେମାନେ ଅସଲ ଗହଣା ଅନ୍ୟ ସହରରେ ବିକ୍ରି କରି ପୁଣି ସେଇଭଳି ନକଲି ଏଠାରେ ବିକ୍ରି କରନ୍ତି। କିଛି ସମୟ ଭିତରେ ଡାକୁମାନେ ଆସିଗଲେ। ରତନ ବାହାରେ ଥାଇ ଶ୍ୟାମଲାଲ ସହ ସେମାନଙ୍କ ଝଗଡ଼ା ଶୁଣିଲା। ସୁନା ଚେକା କାହିଁ ଗଲା? ତୁମେମାନେ ଅସଲ ଗହଣା ଲୁଚେଇ ମୋତେ ନକଲି ତକ ଫେରାଇ ଧୋକା ଦଉଛ?
ଡାକୁମାନେ ବି ପାଟି କରୁଥାନ୍ତି। ପୂର୍ବ ବ୍ୟବସ୍ଥା ଅନୁସାରେ ଗାଉଁଲି ଲୋକଟି ସିପାହୀଙ୍କୁ ଧରି ସେଠାରେ ଆସି ପହଞ୍ଚିଗଲା। ଡାକୁମାନେ ଧରା ପଡ଼ିଗଲେ। ସେମାନେ ଶ୍ୟାମଲାଲକୁ ବି ଧରାଇଦେଲେ। ରତନ ତାର ଚୋରି ହୋଇଯାଇଥିବା ଗହଣା ତକ ତ ପାଇଲା, ନିଜ ଚତୁରତା ଯୋଗୁଁ କର୍ତ୍ତୃପକ୍ଷଙ୍କଠାରୁ ଉପଯୁକ୍ତ ପୁରସ୍କାର ମଧ୍ୟ ପାଇଲା। ଶ୍ୟାମଲାଲ ଆଉ ଡାକୁମାନେ କଠୋର ଦଣ୍ଡ ପାଇଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ଚତୁର କୃଷକ।